ଇହାନି ବିଜେପି ବାଲେ ଯାହା ତାହା କହୁଛନ୍ ସୋସିଆଲ ମିଡ଼ିଆରେ, ସେମାନେ ମୋର୍ ବାହାଘରକେ ନେଇକିନା ବିଭିନ୍ନ ପ୍ରକାର ଇସ୍ୟୁ କରୁଛନ୍ ଓ ମୋତେ ଟାର୍ଗେଟ କଲା ଲେଖେ କଥା ମାନେ କହୁଛନ୍, ଯେନ୍ଟା ମୋତେ ମାନସିକ ସ୍ତରରେ ବହୁତ ଆଘାତ ଦଉଛେ। ମୁଇଁ ଯେ ସୋସିଆଲ ମିଡ଼ିଆରେ ଦେଖୁଛେଁ, ସାମାଜିକ ଗଣମାଧ୍ୟମରେ ସେମାନେ ମୋର୍ ବିଷୟରେ ଅପପ୍ରଚାର କରୁଛନ୍, ସେଟା ମୋର୍ ନାରୀତ୍ୱକେ ବହୁତ ଅପମାନ କରୁଛେ, ମୋତେ ବହୁତ କଷ୍ଟ ଦଉଛେ, ମୋର୍ ମନକେ ବହୁତ ବାଧୁଛେ। ପଦମପୁର ମୋର୍ ଜନମ ମାଟେ, ମୁଇଁ ଇନୁ ପଢ଼ିଛେଁ ଆଉ ମୁଇଁ ଇନୁ ବଡ଼ ହେଇଛେଁ। ଇହାନି ବିଜେପି ବାଲେ ଯାହା ତାହା କହୁଛନ୍ ସୋସିଆଲ ମିଡ଼ିଆରେ, ସେମାନେ ମୋର୍ ବାହାଘରକେ ନେଇକିନା ବିଭିନ୍ନ ପ୍ରକାର ଇସ୍ୟୁ କରୁଛନ୍ ଓ ମୋତେ ଟାର୍ଗେଟ କଲା ଲେଖେ କଥା ମାନେ କହୁଛନ୍, ଯେନ୍ଟା ମୋତେ ମାନସିକ ସ୍ତରରେ ବହୁତ ଆଘାତ ଦଉଛେ। ମୁଇଁ ଯେ ସୋସିଆଲ ମିଡ଼ିଆରେ ଦେଖୁଛେଁ, ସାମାଜିକ ଗଣମାଧ୍ୟମରେ ସେମାନେ ମୋର୍ ବିଷୟରେ ଅପପ୍ରଚାର କରୁଛନ୍, ସେଟା ମୋର୍ ନାରୀତ୍ୱକେ ବହୁତ ଅପମାନ କରୁଛେ, ମୋତେ ବହୁତ କଷ୍ଟ ଦଉଛେ, ମୋର୍ ମନକେ ବହୁତ ବାଧୁଛେ। ଆଗରୁ ସେମାନେ ମୋର୍ ବିହାଘରକେ ନେଇକିନା କିଛି ବି ଇସ୍ୟୁ ନାଇଁ କରିଥେଇ, ହେଲେ ଯେନ୍ ଦିନୁ ମୁଇଁ ବିଜେଡ଼ିର ପ୍ରାର୍ଥିନୀ ହେଲିନ, ହେତେ ଦିନୁ ସେମାନେ ଯାହା ତାହା କହୁଛନ୍, ସାମାଜିକ ଗଣମାଧ୍ୟମରେ ବି କହୁଛନ୍ ଆଉ ସୋସିଆଲ ମିଡ଼ିଆରେ ବି କହୁଛନ୍ ଆଉ ପବ୍ଲିକ ମିଟିଂରେ ବି କହୁଛନ୍। ଏଇଟା କା ନାରୀକେ କାଣା ସମ୍ମାନ ଏ? ମୁଇଁ ଧର୍ମେନ୍ଦ୍ର ବାବୁ ଓ ପ୍ରଦୀପ ବାବୁକେ ଗୋଟେ ଜିନିଷ ପଚରାବାର ଲାଗି ଚାହୁଁଛେ, ଆପଣଙ୍କର ଘରେ ବି ମୋର୍ ବୟସର ଝି ଗୋଟେ ଥିବା, ବୁହେନ ଗୋଟେ ଥିବା, ଆପଣଙ୍କ ଘରେ ବି ଏନ୍ତା ସମ୍ମାନ ଦେସନ୍ କେ ନାରୀମାନେ? ଏଟାକେ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ଏ ନା ଆମର ଭାରତର? ଧର୍ମେନ୍ଦ୍ର ବାବୁ ପହଲା ବିହାରନୁ, ଫିର୍ ମଧ୍ୟପ୍ରଦେଶନୁ ଏମପି ହେଇଛନ୍ ଓ ଏବେ ସେ ଓଡ଼ିଶାରୁ ରାଜନୀତି କରୁଛନ୍। ଆଉ ପଦମପୁର ତ ମୋର୍ ନିଜର ଜନମ ମାଟେ, ମୁଇଁ ଇନୁ କାଣେ ମୋର୍ ନିଜ ରାଜନୀତି କରି ନାଇଁ ପାରେ କି ଇନୁ ପ୍ରାର୍ଥିତ୍ୱ ନାଇଁ କରିପାରେ କେ? ଇହାନି ମତେ ମୋର୍ ଜନମ ମାଟିରୁ ଅଲଗା କରବାର୍ ଲାଗି ସେମାନେ ଗୋଟେ ହୀନ ରାଜନୀତି କରୁଛନ୍। ରାଜନୀତିରେ ଶାଳୀନତା ରହବାର୍ କଥା। ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନକେ ଗୋଟେ ଉପର ଦର୍ଜା ଦେଇଛନ୍। ଆଉ ଇହାନି ଯେନ୍ ମାନେ ମତେ ଇହାନି ଅପବାଦ କରୁଛନ୍, ସେମାନେ ମତେ ଯାହା ତାହା କହୁଛନ୍, ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀନୁ ଶିଖବାର କଥା ମା ମାନକେ କେନ୍ତା କରି ସମ୍ମାନ ଦିଆଯାଏସି। ସେ ମା ମାନକେ ସମ୍ମାନ ଦଉଛନ୍ ବୋଲି ଆଜିକା ଇହାନି ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇପାରିଛନ୍। ଆଉ ଯେନ୍ ମାନେ ବି ମତେ ଇହାନି ନିନ୍ଦା ଦଉଛନ୍, ଅପବାଦ ଦଉଛନ୍, ସେମାନକେ ମୁଇଁ ବିନମ୍ରତାର ସାଙ୍ଗେ କହୁଛେଁ, ତମେ ଜାଣା ବି କହବାର୍ ଅଛେ କହୁନ୍, ମୁଇଁ ଇ ଜାଗାରେ ଥିମି, ଇନର୍ ଲୋକମାନଙ୍କ ସାଙ୍ଗେ ସବୁବେଲେ ଠିଆ ହେଇଥିମି ଆଉ ଇ ଜାଗାର ହିଁ ସେବା କରୁଥିମି।